ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ପ୍ରବେଶ, ପ୍ରବେଶ ଲାଇଫ୍ ଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପଞ୍ଚୁକର ଲାଷ୍ଟ ଦିନ ପୂର୍ଣ୍ଣମୀରେ। ଏବେ ସମୟ ହେଇଗଲା 7ଟା 10। ତ ମୁଁ କାଲି ଘରୁ କଟକ ପଳେଇ ଆସିଥିଲି। ଆଜି ଯିବା ଟିକେ ବାଲିଯାତ୍ରା ପଡ଼ିଆ ଡଙ୍ଗା ଭସେଇବାକୁ। ତ ମୁଁ ବାହାରିଥିଲି ଏବେ ବାଲିଯାତ୍ରା ପଡ଼ିଆ ଡଙ୍ଗା ଭସେଇ ଯିବି ବୋଲି। ତ ରୋଜା ଦେଇ ମୋତେ ଫୋନ୍ କଲା, କହିଲା, ତୁ କ'ଣ ଏକା ଏକା ଯାଉଛୁ? ଆଉ ଆସେ, ଆମେ ଯିବୁ ଟିକେ, ଆଉ ଯାଇନୁ, ଆମେ ଟିକେ ଯିବୁ ଝିଅର ମୋର। ଆଉ ତ ମୁଁ ଏବେ ଯିବି ଚୌଧୁରୀ ବଜାର। ଚୌଧୁରୀ ବଜାରରୁ ତାଙ୍କୁ ନେଇକି ଯିବି ବାଲିଯାତ୍ରା ପଡ଼ିଆ। ବାଲିଯାତ୍ରା ପଡ଼ିଆରେ ଡଙ୍ଗା ବସେଇକି ପୁଣି ଆଗକୁ ଆହୁରି ବଢ଼ିଆ ବଢ଼ିଆ ସବୁ କାମ ଅଛି, ତ ଆପଣମାନଙ୍କୁ ଦେଖେଇବା ଟିକେ ଅଛି। ଆଜି ପୂର୍ଣ୍ଣମୀରେ ଆମ ଗ୍ରୁପ୍ ତରଫରୁ ଅଛି ପ୍ରୋଗ୍ରାମ୍ ଗୋଟେ ବୃଦ୍ଧାଶ୍ରମରେ ଜଗତପୁରରେ। ତ ସେଠି କ'ଣ କେମିତି ହେଉଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଆପଣମାନେ ଦେଖିପାରିବେ ବୃଦ୍ଧାଶ୍ରମରେ ବୃଦ୍ଧ ଲୋକଙ୍କୁ କେମିତି ଲୁଗାପଟା ଦିଆହେଉଛି, ଖାଇବା ପିଇବା କେମିତି ଦିଆହେଉଛି। ତ ଆମ ଗ୍ରୁପ୍ ତରଫରୁ ଏଇଟା ହେଉଛି। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଦେଖିବେ। ଚାଲନ୍ତୁ ଯିବା, ଦେଖିବେ କେମିତି ଯାଉଛି, କେମିତି ଡଙ୍ଗା ଭସା ହେଉଛି ବାଲିଯାତ୍ରା ପଡ଼ିଆରେ। ଯିବା ଦେଖିବା। ଆଉ ଫାଇନାଲି ମୁଁ ଆସିକି ଦେଇ ରୁମ୍ରେ ପହଞ୍ଚିଗଲି। ଆମେ ଯିବୁ ଏବେ ଡଙ୍ଗା ଭସେଇ।
ଗୋଟେ ଗଧକୁ ରାତି 4ଟାରୁ ଫୋନ କଲିଣି।
ମୁଁ ଫୋନ୍ କରୁଛି 4ଟାରୁ। ଆମ କୁନି ଫୋନ୍ କଲା 5ଟାରେ, ବୋଉ ଫୋନ୍ କଲା 5ଟା 15ରେ, ଉମି ଫୋନ୍ କଲା 5:30ରେ। କାହା କଥା ନ ଶୁଣିକି 6:30ରେ ଉଠିଲି, ଗାଧେଇ ପାଧେଇକି ଏବେ ଆସିଲି, ଯିବି ଡଙ୍ଗା ଭସେଇବାକୁ।
ତମ ପାଇଁ ରଖିଛି। ମୁଁ ଦିଟା ଶାଢୀ ଚେଞ୍ଜ କରିସାରିଲିଣି।
ନିଦ ପୁଣି ଭାଙ୍ଗିକି କ୍ଲିୟର ହେଲେ ତ ଯିବା ନା ନାହିଁ?
ତମ ପାଇଁ ରଖିଛି ଏତିକି କ୍ଷୀରି। ତାଲା ତାଲା ତାଲା।
ଖାଇ ପିଇ ସାରିକି ମତେ ଗ୍ଲାସ୍ ଚାଟିବାକୁ ଦଉଛି ନା କଣ? ଆଉ ନା ମୋ ଦରକାର ନାହିଁ, ତୁ ଖାଇଦେ, ତୁ ଗ୍ଲାସ୍ ସହିତ ଚାଟିଦେ।
ଏତିକି ରଖିଛି। ଚାବି ତାଲା କାହିଁ? ହଉ, ନ ଖାଇଲେ ଯଦି ଖାଇଦଉଛି। କଣ ପଚାରୁଛୁ? ବାଟରେ ଗଲାବେଳେ ସବୁ ମେଢ ଦେଖି ଦେଖି ଯାଉଛୁ। ନାକ ସିଧା ଯିବ, ତାଠୁ ଆଉ ବଙ୍କିବନି। ପ୍ରବଳ ଭିଡ଼ ଦେଖିପାରୁଥିବେ, ପ୍ରବଳ ଭିଡ଼। ଲୋକ ଚାଲି ଚାଲି ଯାଉଛନ୍ତି ତ କିଏ ଗାଡ଼ିରେ ଗଡ଼େଇ ଗଡ଼େଇ ଯାଉଛନ୍ତି। ଭିଡ଼ ପ୍ରବଳ। ବାଲିଯାତ୍ରା। ଫାଇନାଲି ଆମେ ବାଲିଯାତ୍ରା ପଡ଼ିଆରେ ପହଞ୍ଚି ଗଲୁ। ତ ଏପଟେ ଠାକୁରଙ୍କ ପାଖରେ ପ୍ରବଳ ଭିଡ଼ ଅଛି, ଦେଖିପାରୁଥିବେ।
ତ ଫାଇନାଲି ଆମର ଡଙ୍ଗା ବସେଇବା ପାଇଁ ଡଙ୍ଗା କିଣା ହେଲା। ଆଉ ବସେଇବିନି ଆଉ ଏତେ ଡଙ୍ଗା କିଣା ହେଲା।
ଏଇଟା ହଉଛି ତମ
ଯିବା, ଡଙ୍ଗା ବସେଇବା। ବାଲିଯାତ୍ରା ପଡ଼ିଆ ବହୁତ ଭିଡ଼ ଅଛି। ଏଇ 16 ଟଙ୍କାଟା ଦେଖିବା କେତେ ଟଙ୍କା। ଆମେ ଡଙ୍ଗା ବସେଇବା ପାଇଁ ବାଲିଯାତ୍ରା ପଡ଼ିଆରେ ପହଞ୍ଚି ଯାଇଛୁ। ତ ବାଲିଯାତ୍ରା ପଡ଼ିଆରେ ବୋଟିଂ ଚାଲିଛି। ଝିଅ ଗଲା ସେପଟେ ଡଙ୍ଗା ବସେଇବାକୁ। ଟୁଙ୍ଗୁରୁ ବଳ ତ ଆମର ଏଇଠି ବୁଲୁଛି। ଦେଇ ଆମର ସବୁ ସଜଡ଼ା ସଜଡ଼ି କରୁଛି, ଆମେ ବସେଇବା। ଆଉ
ଏଇ ଚପଲ ପିନ୍ଧି ଗଲୁ।
କେତେ ଲୋକ! ଏ ସମୟ ଆସିକି ହେଲାଣି, ଟାଇମ୍ ହେଇଗଲା 8ଟା 15। 8ଟା 15ରେ ବି ଏତେ ଭିଡ଼। ଫାଇନାଲି ଡଙ୍ଗା ହେଇଗଲା ରେଡ଼ି, ଏବେ ବସେଇବା ଆଉ।
ବସ ବସ, ଡଙ୍ଗା ବସ। ଆଉ ଗୋଟେ ଗଲେ, ମୋ ଧନ ଗଲେ, ଦେଖ। ଦେଖ ଧନ।
ଫାଇନାଲି ଡଙ୍ଗା ଭସା ହେଇଗଲା। ତୋର ଯିବା କୁଆଡ଼େ? ଜଗତପୁର ପ୍ରୋଗ୍ରାମ। ବୋଟିଂ ପୁରା ଶହେ ଶହେରେ ଚାଲିଛି ଆଉ ନା।